ଲେବୁଲ ଆସି କୋଉ ବୁଧବାର।
ପଞ୍ଚମ କ୍ଲାସରେ ପଢୁଥିଲି, ଯାତ୍ରାକୁ ଆଇଛି ଅଭିନୟ କ୍ଷେତ୍ରକୁ। ପରିବାରର, ଆମ ପରିବାର,
ଭିଡ଼ିଓ।
ଆମ ଘର, ମୋ ବାପାଙ୍କର ବହୁତ ଇଏ ଥିଲା। ଏମିତି ପରିସ୍ଥିତି ହେଲା, ଆମେ ପୁରା ଗରିବ ହେଇଗଲୁ। ମୁଁ ସେତେବେଳେ ବୟସରେ ପଞ୍ଚମ ପଢ଼ି ଷଷ୍ଠକୁ ଯାଇଥାନ୍ତି। ମୁଁ ମନସ୍ଥ କଲି ଯେ ମୁଁ ପଳେଇବି, କେଉଁଥିରେ ଗୋଟେ କଳା ସଂସ୍ଥାରେ ଯିବି। ସେତେବେଳେ ମାନେ ମାଆଙ୍କ ଆଶୀର୍ବାଦ, ମୋର କିଛି ଇଏ ନାହିଁ।
ବସ।
ମୁଁ ଅନ୍ନପୂର୍ଣ୍ଣା ଥିଏଟର ଗଲି, ସେଠି ଯାହା ଯେମିତି ସେତେବେଳେ ଶିକ୍ଷା ଇଏ କରି ଯାତ୍ରାକୁ ଆଇଲି। ଯାତ୍ରାରେ ବହୁ ଝଡ଼ ଝଞ୍ଜା ବହୁ ଭିତରେ ସେତେବେଳେ ଝିଅ ଯାତ୍ରାକୁ ଆସିଲେ ଘୃଣା କରୁଥିଲେ ଆଉ ବହୁତ ହୀନ ଦୃଷ୍ଟିରେ ଦେଖୁଥିଲେ।
କୋଉ ମସିହା?
ଆଜ୍ଞା, ମୁଁ କହୁଛି ପରା, ମୁଁ ପଞ୍ଚମରୁ ଷଷ୍ଠକୁ ଯାଇଥାନ୍ତି।
ତଥାପି ସେଟା କୋଉ ମସିହା କଥା?
ମୋର ଆଉ ଏତେ ଇଏ ନାହିଁ। ତାପରେ ମୁଁ ଯାତ୍ରାରେ ବହୁ ସେତେବେଳେ ପୁଅ ପିଲାଙ୍କ ସାଙ୍ଗରେ ପାଠ କରୁଥିଲୁ। ପୁଅ ପିଲା ସବୁ ଫିମେଲ୍ ହେଉଥିଲେ, ତାଙ୍କ ସାଙ୍ଗରେ ଆମେ ପାଠ କରୁଥିଲୁ। ବହୁ ଝଡ଼ ଝଞ୍ଜା, ବହୁ ଯନ୍ତ୍ରଣା ଭିତରେ ଚାଲିଲୁ। ଚାଲିକିରି ଏବେ ଯେଉଁ ଯାତ୍ରା ସବୁ ହେଲା, ସେ ପୁଅ ପିଲା ଯିଏ ଫିମେଲ୍ କରୁଥିଲେ ସେମାନେ ରହିଗଲେ, ଆଉ ଝିଅ ସବୁ ଆସିଲେ ପଶିଲେ। ଏଣିକି ସେଇ ଏମିତି ମାନେ ଅଭିନୟ ଆଉ ଏମିତି ଆମେ ଯାତ୍ରାକୁ ଆସିକିରି ଯାତ୍ରାରେ କହନ୍ତି ଯାତ୍ରା ଝିଅମାନେ ଖରାପ, ଅମକ ସମକ ଦୁନିଆ କଥା କୁହନ୍ତି। କିନ୍ତୁ ଯାତ୍ରାରେ ଯେତିକି ମାନେ ଝିଅମାନେ ରହୁଛନ୍ତି ଯେଉଁ ପ୍ରକାର ଇଏରେ, ଆଉ ଘରେଇ ଝିଅଟା ବି ରହିବ ନାହିଁ। କାହା କଥା ଶୁଣି କ'ଣ ଲାଭ ଅଛି? ଆମେ ତ କଳା ପରିବେଷଣ କରିବାକୁ ଆଇଛୁ, ଭଗବାନ ଆମକୁ ଟିକେ ଦେଇଛନ୍ତି ବୋଲି ଆମେ ସେଠି ଆସିଛୁ, ସବୁ କରି ଚାଲିଲୁ। ଏମିତି ପ୍ରଶଂସା ହେଲା, ସମସ୍ତେ ଭଲ କହିଲେ, ସମସ୍ତେ ପ୍ରଶଂସା ହେଲା। ମୋତେ ଯେଉଁମାନେ ସବୁ ଇଏ କଥା ମୋତେ ଦେଖିବା ପାଇଁକି, ମୋତେ ଏ ଗାଁରେ ହଉ, ସେ ଗାଁ ପାଖ ହଉ, ଯିଏ ହଉ, ଦେଖିବା ପାଇଁ ମୋତେ ଲୋକ ମାନେ ସେଗୁଟା ମୋତେ ଇଏ କରେ। ଆଉ ମୋ ନିଜ ଶାଶୁଘର, ମୋ ଦେଢ଼ଶୁର ଯାଆନ୍ତି ଯାତ୍ରା ଦେଖନ୍ତି, ସେ ବହୁତ, ସେ ଯଦି ମୋର ବାହାଘର ହେଲା ତାଙ୍କ ଘର ସାଙ୍ଗରେ, ସିଏ ଭାରି ଯାତ୍ରାକୁ ଘୃଣା କରି ବହୁତ ଇଏ କରୁଥିଲେ। କିନ୍ତୁ ସମସ୍ତଙ୍କର ପ୍ରିୟ ପାତ୍ରୀ ମୁଁ ହେଇପାରିଛି, ବନ୍ଧୁବାନ୍ଧବ, ଶାଶୁଘର, ସବୁ ପ୍ରକାର। କିନ୍ତୁ କଳା ସଂସ୍ଥା ଚାହିଁଲେ, କଳା ସଂସ୍ଥା ଗୋଟେ ଅଛି, ସେଥିରେ ବି ଲୋକମାନେ, ଏଇ ଝିଅମାନେ ଆସିକିରି କିଏ 10 ଲକ୍ଷ, କିଏ 15 ଲକ୍ଷ, କିଏ 5 ଲକ୍ଷ ପାଉଛନ୍ତି। ଆମେ ସେତେବେଳେ 1000 ଟଙ୍କାକୁ ବର୍ଷେ କାମ କରୁଛୁ। ଆଉ ଏମିତି ମଣିଷ ସବୁଟାକୁ ଇଏ କଲେ ମଣିଷ ଆଗେଇ ପାରିବ, ସବୁ ଇଏ କରିବ। ଆମେ ସବୁଆଡ଼େ ଯାତ୍ରା କରୁଛୁ, କେତେ ଲୋକ ଆମକୁ ଭଲ ପାଉଛନ୍ତି, କେତେ ଇଏ କରୁଛନ୍ତି। ଆମେ ମାନେ କେହି ଘୃଣା ଭାବ କାହାରି ନାହିଁ। ସେମିତି ତମେମାନେ ଯେଉଁ ତମେମାନେ ପାଠ ପଢ଼ୁଛ, ସେଇଥିରେ ତମେମାନେ କେମିତି ଉପରକୁ ଯିବ, ଇଏ କରିବ। ଏଇଠି ଯେଉଁ କଥା ସାର୍ କହୁଥାନ୍ତି ବୋଲିଲ, ମୋତେ ଏତେ ଖୁସି ଲାଗିଲା। ସାଙ୍ଗେ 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 ଧରୁଛ, ଟିକେ ନାକୁନାହାନ୍ତି, ସେଇଟା ବହୁତ ଭଲ ଲାଗିଲା। ଆଉ ମଣିଷ ପରିଶ୍ରମ ସବୁ କରିବାକୁ ପଡ଼େ। ମୁଁ କହୁଛି ମୋ କଥା, ମୁଁ ବହୁ ଯନ୍ତ୍ରଣା, ବହୁ ଦୁଃଖ ଭିତରେ ମୁଁ ଆସି ବୁଢ଼ୀ ହେଲିଣି, ଯାତ୍ରାରେ ଚାଲିଛି। କିନ୍ତୁ ଦର୍ଶକ ଯେଉଁ ପର୍ଯ୍ୟନ୍ତ ମୋତେ ଛାଡ଼ି ନାହାନ୍ତି, ମୁଁ ଏ ବର୍ଷ ବି ଘରେ ରହିବାକୁ ମୁଁ କହିଲି ଆଉ ଯାତ୍ରା ଛାଡ଼ିଦେବି, ଘରେ ରହିବାକୁ ରହିପାରିଲି, ସ୍ଥିର କଲି। ତଥାପି ରହିପାରିଲି ନାହିଁ, ମୁଁ ଆସିକିରି ପୁଣି ଅଭିନୟ କରୁଛି। ଆଉ ସେମିତି ତମେମାନେ ସେମିତି।
ଆମର ସାର୍ମାନଙ୍କର ଇଲେକ୍ସନ ଡ୍ୟୁଟି ପଡ଼ିଲା, ତେଣୁ ଯାହାକୁ ଆମେ ଫାଇଦା ଉଠେଇ ପାରିବୁନି। ଆଜି ଆମେ ଚିନ୍ତା କଲୁ ଯେ ନାଇଁ, ଆସିଛନ୍ତି ଆମ ପିଲାମାନେ ଏଠି ଶିଖନ୍ତୁ। ଏବଂ ଆପଣଙ୍କର ଏଠି ଯେଉଁ କାର୍ଯ୍ୟକ୍ରମଟା ବର୍ତ୍ତମାନ ହେବ, ଆପଣଙ୍କୁ ସମୟ ଜଣକୁ 3 ମିନିଟ୍ ବେଶୀ ଦେଇ ହେଉନି। ଆଉ ସେ 3 ମିନିଟ୍ ଭିତରେ ଆମେ ଭିଡ଼ିଓ କରିବୁ, ତ ସେଇଟାକୁ ଆମେ ଡିଷ୍ଟ୍ରିକ୍ଟରେ ଛାଡ଼ିବୁ, ଯେଉଁଟାକୁ ପାଖାପାଖି 7000 ଲୋକ ଦେଖିବେ। ତ ମୁଖ୍ୟ ଉଦ୍ଦେଶ୍ୟ ରହିବ ଆପଣଙ୍କର ଯେ ପିଲାଙ୍କୁ ଆପଣ ଇନ୍ସପାୟାର କରିବେ, ଆପଣ କେଉଁ ଲେବୁଲ ଆସି କେଉଁ ଲେବୁଲରେ ପହଞ୍ଚନ୍ତି, ଆଉ ପିଲାମାନେ ଆପଣଙ୍କ କାର୍ଯ୍ୟ ପ୍ରତି ଆକର୍ଷିତ ହେବା ଉଚିତ ନା ନାହିଁ। ଆପଣଙ୍କର ଇଏ ହେଲା ସବଜେକ୍ଟ। ତେବେ ମୁଁ ଆପଣଙ୍କୁ ନେଇଯାଉଛି ଆପଣଙ୍କର ପୁରୁଣା ସ୍କୁଲକୁ। ମୋର ସ୍କୁଲରେ ସରକାରଙ୍କର ଇଏ ସରକାରୀ ସ୍କୁଲ, ଏ ସରକାରୀ ସ୍କୁଲରେ ପ୍ରତିଦିନ ପିଲାମାନେ ପ୍ରେୟାର କରୁଛନ୍ତି।
ତ ଯେଉଁ ପ୍ରେୟାର କରୁଛନ୍ତି ପ୍ରତିଦିନ ମଙ୍ଗଳବାର ଅଖିଳ ବୁଧବାର ଗୁରୁବାର, ଶୁକ୍ରବାର, ଗୁରୁବାର, ଶୁକ୍ରବାର। ଶନିବାର। କରୁଣା ସାଗର। ଶନିବାରର ଶ୍ଲୋକ, ଶନିବାର ଶ୍ଲୋକଟା। ପ୍ରତି ଶନିବାର ଦିନ ପିଲାମାନେ ହନୁମାନଙ୍କୁ ଡାକନ୍ତି।
ସବୁ ସାର୍ମାନଙ୍କୁ ମୋର ପ୍ରଣାମ। ସମସ୍ତଙ୍କୁ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଦର ସ୍ନେହ। ମୁଁ ବି ଯେତେବେଳେ ଯାତ୍ରାକୁ ଆସିନଥିଲି, ମୁଁ ବି ଏମିତି ସ୍କୁଲ ଯାଉଥିଲି ବହୁତ ଛୋଟବେଳେ। ମୁଁ ବି ଅଷ୍ଟମ ପାଖାପାଖି ପଢ଼ିଛି। ଯେତେବେଳେ ମୋ 14 ବର୍ଷ ହେଇଥିଲା, ମୁଁ ସେତେବେଳେ ଯାତ୍ରାକୁ ଆସିଥିଲି। ଯାତ୍ରାକୁ ମୁଁ ଏଇଥିପାଇଁ ଆସିଥିଲି ଯେ ଆମ ଘରେ ଯେହେତୁ ମୁଁ ବଡ଼ ଝିଅ ଥିଲି, ସେମିତି ମୋତେ କେବେ ଛାଡ଼ି ନଥିଲେ ଯାତ୍ରାକୁ। ମୁଁ ପିଲାଟି ବେଳୁ, ଛୋଟବେଳୁ, ଯେତେବେଳେ ବି ମୋତେ 4-5 ବର୍ଷ ହେଇଥିଲା, ସେତେବେଳେ ତ ମୁଁ ଡ୍ୟାନ୍ସ ମାନେ ସବୁବେଳେ ମୋ ଗୋଡ଼ଟା ନାଚୁଥିବ। ଯେଉଁଠି ଗୋଟେ ଗୀତ ବାଜିଲେ କି ଯାହା ବି ହେଲେ, ମୁଁ ସବୁବେଳେ ମୋତେ ଗୋଟେ ନାଚ ପାଇଁ ମୋର ବହୁତ ମାନେ ପ୍ରିୟ, ମୋର ବହୁତ ନାଚ। ସେଥିପାଇଁ ମୁଁ ଯେଉଁଠି ଟିଭି ଦେଖେ କି ଯେଉଁଠି ପ୍ରୋଗ୍ରାମ୍ ବି ହୁଏ, ଯେଉଁଠି ସବୁ ଡ୍ରାମା ବି ହୁଏ, ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଠି ବି ସବୁ ଡ୍ୟାନ୍ସ ବି କରେ ଆଉ ମୋତେ ବହୁତ ଖୁସି ଲାଗେ। ସେଇଠି ବି ଆମ ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା, ଏମିତି ନାଚୁଥିଲେ ସବୁ, ବହୁତ ଗ୍ରୁପ୍ ଝିଅ ସବୁ ନାଚୁଥିଲେ। ତାଙ୍କୁ ଦେଖି ମୋର ବହୁତ ମନ ହେଲା ଆସିବାକୁ। ମୋର ପାଠ ପଢ଼ିବା ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଏଇ ଲାଇନ୍ଟା ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଦି ଆଡ଼ୁ ଭାବିଥିଲି କେବେ ତ ହେବନି ନା, ଯାହାହେଲେ ଗୋଟେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଏ ଲାଇନ୍ଟା ମୁଁ ଟିକେ ଆପଣେଇ ନେଲି। ତମ ଭଳିଆ ଝିଅମାନଙ୍କୁ ସବୁ ଦେଖିଲି ସ୍କୁଲ ଯାଉଛନ୍ତି, ସେତେବେଳେ ବହୁତ କାନ୍ଦିଲି। ମୁଁ ବି ଯାଇଥିଲି ଭଲ ହେଇଥାନ୍ତା। ଯେତେବେଳେ ଆସିଲି ଯାତ୍ରାକୁ, ସେତେବେଳେ ସବୁ ଟିକେ ମାଡ଼ ଥିଲା। ଯଦି ସାର୍ମାନେ ବି ଆମକୁ ଛୋଟବେଳେ ବାଡ଼ାନ୍ତି ପାଠ ଭୁଲ ହେଲେ, ସେଠି ବି ସେମିତି ନାଚ ଭୁଲ ହେଲେ ବି ବାଡ଼ାନ୍ତି। ଆଉ ମୁଁ ସେତେବେଳେ ବାଡ଼େଇଲେ ମୋତେ ତ କେବେ, ମୁଁ ବହୁତ କମ୍ ମାଡ଼ ଖାଇଛି। ଯେହେତୁ ଯେତିକି ବି ମାଡ଼ ଖାଇଛି ମନେ ପଡ଼େ ସ୍କୁଲ କଥା। ଯାହା ହଉ, ଏଠି ବି ସେମିତି କଷ୍ଟ ବାଡ଼ଉଛନ୍ତି, ଯାହା ହଉ ପାଠ ପଢ଼ିଥିଲେ ତ ବହୁତ ଭଲ ହେଇଥାନ୍ତା। ଏମିତି ମନ ଭିତରେ କାନ୍ଦ ରଖିକି ଭାବେ। ମୁଁ ବି ଘରକୁ ବାହାରିଥିଲି ଆସିବା ପାଇଁ, କିନ୍ତୁ ମୋତେ ଯିଏ ନେଇଥିଲେ ସେ ମନା କଲେ, କହିଲେ ନା ଯାଆନା, ତୁ ଥରେ ଆସିଛୁ ମାନେ ଏ ଲାଇନ୍ରେ ପାଦ ଦେଇଛୁ ମାନେ ଆଉ ଯାଇକି ମାନେ ତ ପାଠ ବି ପଢ଼ିପାରିବୁ, ମାନେ ମନଟା ସବୁବେଳେ ଅଶାନ୍ତି ରହିବ, କେଉଁଟା କୁଆଡ଼େ ଯାଇପାରିବୁନି। ଯେଉଁଟା ଆସିଛୁ ମାନେ ଗୋଡ଼ କାଟିକି ସେଇଟା ହିଁ କର। ଆଉ ସେଇଥିପାଇଁ ମୁଁ ରହିଗଲି। ରହିଲା ପରେ ସବୁ ସେଠି ସାଙ୍ଗସାଥି ଛୋଟ ଛୋଟ ଝିଅ ବି ଥିଲେ, ତମ ଭଳିଆ ସବୁ ମିଶିକି ସବୁ ରହିଗଲୁ। ଆଉ ରହିଲା ପରେ ଧୀରେ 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 ଭଲ ଲାଗିଲା। ଯେହେତୁ ନାଚ ବି ମୋର ପସନ୍ଦ ଥିଲା, ସେ ବି ପୁରା ସବୁ ହେଇଗଲା ସେମିତି ପୁରା ଠିକ୍ ଠାକ୍। ତାପରେ ଏଇ ମୁଁ ଯେଉଁ ଅଭିନୟ କଥା କହୁଛି, ଯେହେତୁ ଅଭିନୟ କରିବା ମୋର ଟୋଟାଲି ହିଁ ଇଚ୍ଛା ନଥିଲା। ମୁଁ ଅଭିନୟ ପାଇଁ ଏତେ ଇଣ୍ଟରେଷ୍ଟ ହିଁ ନଥିଲି ଆକ୍ଟିଂ ପାଇଁ, କାହିଁକି ନା ମୋତେ ଆସେନି ଜମା ଆକ୍ଟିଂ ଆଗରୁ।
ମୁଁ ଯେତେବେଳେ ମୋତେ ବି ଗୋଟେ ଛୋଟିଆ ରୋଲ୍ ଦେବାକୁ ଡାକନ୍ତି, ମୁଁ ଲୁଚି ପଡ଼େ। ମାନେ ଅଲଗା ଝିଅମାନେ ସବୁ ଯାଇ କରନ୍ତି, ତାକୁ ବି ଗୋଟେ କିଛି ଗୋଟେ କାହାର କେଉଁଠି କ'ଣ ମାନେ ନର୍ସ ପାର୍ଟ ହଉ କି କେଉଁ ଡକ୍ଟର ଥିବ, କେଉଁଠି ଦୁଇ ପଦ କଥା କହିବାକୁ ଥିବ, ଡାକନ୍ତି, ମୁଁ କିନ୍ତୁ ଯାଏନି। ମୋ ସାଇଡ଼୍ର ଝିଅମାନେ ସେମାନେ ପଳାନ୍ତି। ଆଉ ମୁଁ ଭାବିନଥିଲି ଏ ଜାଗାରେ ଆସି କେବେ ପହଞ୍ଚିବି ବୋଲି। ଯାହା ହଉ, ଭଟା ଭଗବାନଙ୍କ ଆଶୀର୍ବାଦ। ସେଇଟା ମୁଁ ଜାଣିନି ମୁଁ ଏଠି କେମିତି ଆସି ପହଞ୍ଚିଛି। ବାପା ମାଆଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ସାର୍ମାନଙ୍କ ଆଶୀର୍ବାଦ। ସ୍କୁଲ ସାର୍ମାନେ ମୋତେ ବହୁତ ଭଲ ପାଆନ୍ତି, ଯେହେତୁ ମୁଁ ବି ଆକ୍ଟିଂ ଡ୍ରାମା ସ୍କୁଲ ଫଙ୍କସନ୍ ହେଲେ ଆକ୍ଟିଂ କରେ ବି ସବୁ, ମୋତେ ବହୁତ ବି ପସନ୍ଦ କରନ୍ତି, ଭଲ ପାଆନ୍ତି, ସମସ୍ତଙ୍କ ଆଶୀର୍ବାଦ। ଆଉ ଯାହା ହଉ ଆସିକି ପହଞ୍ଚିଛି ଠାକୁରଙ୍କ ଦ୍ୱାରା। ମୁଁ ବି ଚାହୁଁଛି ମୋ ଭଳିଆ ସମସ୍ତେ ବି ଏମିତି ହୁଅନ୍ତୁ। କଳାଟା ଗୋଟେ ଏମିତି ଜିନିଷ, କଳା ସମସ୍ତଙ୍କ ପାଖରେ ଅଛି। ନାଚ ହଉ, ଗୀତ ହଉ, ଆକ୍ଟିଂ ହଉ, ସମସ୍ତଙ୍କ ପାଖରେ କିଛି ନା କିଛି କଳା ଅଛି। ସେଇଟା ନିହାତି ପଦାକୁ ଆସିବା ଦରକାର। ଯେହେତୁ ଆମେ ଯାତ୍ରା ନ ହଉ କି ଆଉ କେଉଁଠି ବି ହଉ, କି ଭଜନ ପ୍ରୋଗ୍ରାମ କର କି ଟିଭିରେ ହଉ କି ଆଲବମ୍ ହଉ କି ଫିଲ୍ମ ହଉ, ଯାଉଥିରେ ବି ହଉ, କଳା ସବୁ ଗୋଟେ କଳା ମାନେ କଳା ସବୁ ସମାନ। ଆଉ ଯେଉଁଠି ଯାହାର କଳା ଅଛି ସେମାନେ ଆଗକୁ ମାନେ ସେମାନେ କଳାଟା ପ୍ରଦର୍ଶନ କରନ୍ତୁ। ତାକୁ ମାନେ ବଣ ମଲ୍ଲି ଭଳିଆ ତାକୁ ବଣରେ ଛାଡ଼ି ଦିଅନ୍ତୁନି, ଆଗକୁ ତାକୁ ଫୁଟେଇବାକୁ ଟିକେ ମାନେ ଏମିତି ବାସ୍ନା ମଲ୍ଲି ଭଳିଆ ଟିକେ ଆଗକୁ ଆଣନ୍ତୁ। ଆଉ ଏତିକି କହିବି। ଯାହା ହଉ, ମାନେ ଆଗରେ ଆମ ଓଡ଼ିଶା, ଓଡ଼ିଶା ନୁହେଁ ଭାରତ କଥା କହୁଛି, କଳାକାରକୁ ସମସ୍ତେ ଭଲ ପାଆନ୍ତି। ଆଉ ଗୋଟେ ରାଜନେତା ହଉ କି ସମସ୍ତେ, ଯେଉଁ ନେତାଠୁ ଆରମ୍ଭ କରି ସବୁ ବର୍ଗର ଲୋକ କଳାକାରକୁ ଭଲ ପାଆନ୍ତି, କଳାକାରକୁ କେହି ଘୃଣା କରନ୍ତିନି। ଆଗ ଯୁଗ କଥା ମୁଁ କହିପାରିବିନି, ଯେହେତୁ ମୁଁ ଆଗ ଯୁଗର ମାନେ ମୁଁ ଜାଣିନି କିଛି। ଯେହେତୁ ମୋ ପିରିୟଡ଼ କଥା ମୁଁ କହୁଛି, ସେବେଠୁ କଳାକୁ ସମସ୍ତେ ବହୁତ ଭଲ ପାଆନ୍ତି, କେହି ଘୃଣା କରନ୍ତିନି। ଆଉ ସେମିତି କଳାକାର ସେମିତି ଯିଏ ହେବାକୁ ଚାହୁଁଛନ୍ତି ହୁଅନ୍ତୁ, ବହୁତ ଆଗକୁ ଯାଆନ୍ତୁ, ପାଠ ବି ପଢ଼ନ୍ତୁ। ଆଗେ ପାଠ ହିଁ ଦରକାର, ତାପରେ କଳା। କାରଣ ପାଠ ନଥିଲେ ଡାଇଲଗ ହିଁ କହିପାରିବେନି, କାରଣ ସବୁ କେଉଁଠି ଇଂଲିଶ ୱାର୍ଡ଼ ଅଛି, ସବୁ ପ୍ରକାର ସଂସ୍କୃତ ଅଛି, ସବୁ ଅଛି। ପାଠଟା ମେନ୍, ତାପରେ ହେଉଛି କଳା। ଦୁଇଟା ଯାକ ମିଶିଲେ ସେ ଜଣେ ସୁପରଷ୍ଟାର ହେଇକି ବାହାରିବ। ଏତିକି କହି
ଧନ୍ୟବାଦ ଦେବି, ଧନ୍ୟବାଦ ଦେବି। ପାଠଟା ହେଉଛି କଳା, ଅଭିନୟ କର ଆଉ ପାଠ ପଢ଼, ପାଠ ହେଉଛି ମେନ୍। ଯିଏ ଏ ଦୁଇଟାକୁ ବଞ୍ଚେଇ ପାରିଲା, ସିଏ ହେବ ସୁପର ଅଭିନୟ। ତେବେ ମୁଁ ଏ କାମଟି କରିବା ପୂର୍ବରୁ ମୁଁ ହିରୋ ସାହେବଙ୍କୁ ଡାକିଲି, ମୁଁ ଏଠି ଆସିକି ବସନ୍ତୁ। ସାର୍, କ'ଣ ହେଲା? ମୁଁ କହିଲି, ଆପଣ ଟିକେ ଆମକୁ ହେଲ୍ପ କରନ୍ତୁ, ବିଦ୍ୟାଳୟରେ କିଛି ଲାଭ ନାହିଁ ଆପଣମାନେ ରହିଲେ, ଆଉ ଟିକେ ଆପଣ 5 ମିନିଟ୍ କାଳ ଆପଣ କହିବେ। ସିଏ ସାଙ୍ଗେ ସାଙ୍ଗେ କହିଲେ ଯେ ମୁଁ ଆମର ଅଛନ୍ତି ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କୁ କହିବି, ସେଇମାନେ କହିବେ, ଆଉ ଲେଡ଼ି ଆର୍ଟିଷ୍ଟ ଆସିକି କହିବେ ସାର୍, ସେମାନେ ଟିକେ ଭଲ କରିବେ। ଯାହା ହଉ, ଆପଣଙ୍କୁ ପାଇକି ଆମ ବିଦ୍ୟାଳୟ ଧନ୍ୟ। ନାରୀ ସିଏ କେତେବେଳେ ଝିଅ, କେତେବେଳେ ଜାୟା, କେତେବେଳେ ଭଗିନୀ, ସିଏ ମା। ଦଙ୍ଗଲ 2ରେ ଦେଉଛି ଆଦ୍ୟାଶକ୍ତି ଦେବୀ ଦୁର୍ଗା, ଦେଖିବେ ସବୁ। କାଲି ମୁଁ ଦେଖୁଥିଲି ରାବଣକୁ ମନ୍ଦୋଦରୀ।
ସବୁ ସାର୍ମାନଙ୍କୁ ମୋର ପ୍ରଣାମ, ସମସ୍ତଙ୍କୁ ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ଆଦର ସ୍ନେହ। ମୁଁ ବି ଯେତେବେଳେ ଯାତ୍ରାକୁ ଆସିନଥିଲି, ମୁଁ ବି ଏମିତି ସ୍କୁଲ ଯାଉଥିଲି ବହୁତ ଛୋଟବେଳେ। ମୁଁ ବି ଅଷ୍ଟମ ପାଖାପାଖି ପଢ଼ିଛି। ଯେତେବେଳେ ମୁଁ 14 ବର୍ଷ ହେଇଥିଲା, ମୁଁ ସେତେବେଳେ ଯାତ୍ରାକୁ ଆସିଥିଲି। ଯାତ୍ରାକୁ ମୁଁ ଏଇଥିପାଇଁ ଆସିଥିଲି ଯେ ଆମ ଘରେ ଯେହେତୁ ମୁଁ ବଡ଼ ଝିଅ ଥିଲି, ସେମିତି ମୋତେ କେବେ ଛାଡ଼ି ନଥିଲେ ଯାତ୍ରାକୁ। ମୁଁ ପିଲାଟି ବେଳୁ, ଛୋଟବେଳୁ, ଯେତେବେଳେ ବି ମୋତେ 4-5 ବର୍ଷ ହେଇଥିଲା, ସେତେବେଳଠୁ ମୁଁ ଡ୍ୟାନ୍ସ ମାନେ ସବୁବେଳେ ମୁଁ ଗୋଡ଼ରେ ନାଚୁଥିବ। ଯେଉଁଠି ଗୋଟେ ଗୀତ ବାଜିଲେ କି ଯାହା ବି ହେଲେ, ମୁଁ ସବୁବେଳେ ମୋତେ ଗୋଟେ ନାଚ ପାଇଁ ମୋର ବହୁତ ମାନେ ପ୍ରିୟ, ମୋର ବହୁତ ନାଚ। ସେଥିପାଇଁ ମୁଁ ଯେଉଁଠି ଟିଭି ଦେଖେ କି ଯେଉଁଠି ପ୍ରୋଗ୍ରାମ୍ ବି ହୁଏ, ଯେଉଁଠି ସବୁ ଡ୍ରାମା ବି ହୁଏ, ମୁଁ ଦେଖେ, ମୋତେ ବହୁତ ଭଲ ଲାଗେ। ଆଉ ମୁଁ ସେଠି ବି ସବୁ ଡ୍ୟାନ୍ସ ବି କରେ, ଆଉ ମୋତେ ବହୁତ ଖୁସି ଲାଗେ। ସେଇଠି ବି ଆମ ଗାଁରେ ଗୋଟେ ଯାତ୍ରା ପଡ଼ିଥିଲା, ଏମିତି ନାଚୁଥିଲେ ସବୁ, ବହୁତ ଗ୍ରୁପ୍ ଝିଅ ସବୁ ନାଚୁଥିଲେ। ତାଙ୍କୁ ଦେଖି ମୋର ବହୁତ ମନ ହେଲା ଆସିବାକୁ। ମୋର ପାଠ ପଢ଼ିବା ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ଏଇ ଲାଇନ୍ଟା ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଦି ଆଡ଼ୁ ଭାବିଥିଲି କେବେ ତ ହେବନି ନା, ଯାହାହେଲେ ଗୋଟେ ଛାଡ଼ିବାକୁ ପଡ଼ିବ। ସେଥିପାଇଁ ଏ ଲାଇନ୍ଟା ମୁଁ ଟିକେ ଆପଣେଇ ନେଲି। କହୁଛି, ଆଜି ଯେଉଁ ନାଟକ ଗଲା ପଡ଼ିଗଲି ତୋ ପ୍ରେମରେ, ବଗେଇ ଟାଙ୍ଗିରେ ହେଉଛି, ସେଇଟା ମାନେ ସରିଲା କାଲି, ଗତକାଲି ଗଲା ନାଟକଟା। ସେଥିରେ ଗୋଟେ ମା ଛୁଆର ଥିଲା, ମାନେ ମା ଛୁଆ ସମ୍ପର୍କ ସୃଷ୍ଟିରେ ସେମିତି ନାହିଁ କିଛି ସମ୍ପର୍କ। ତାପରେ ସେ ତା ସମ୍ପର୍କ ଆଉ କିଛି ଦୁନିଆରେ ନାହିଁ। ମା ଛୁଆର ଯେଉଁ ସମ୍ପର୍କ, ସେଇ ସମ୍ପର୍କର ଡାଇଲଗ ଗୋଟେ କହୁଛି। ଧନରେ, ଏ ଧନ, ଆଉ କାହିଁ କାନ୍ଦୁଛୁ କହିଲୁ? ଏଇ ଦେଖ, ମୁଁ ପରା ତୋ ମା, ତତେ ମୁଁ ରକ୍ତ ମାଂସ ଦେଇ ଗଢ଼ିଛି ରେ ଧନ।
10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ମୁଁ ପରା ତୋତେ ଜନ୍ମ ଦେଇଛି। ଶୁଣୁରେ ଧନ, ତୁ ଜୀବନ ସାରା କର୍ଣ୍ଣ ହେଇ ବଞ୍ଚିବୁ ପଛେ, ହେଲେ ମୋ ପାଖରୁ ତୋତେ ମୁଁ କେବେ ବି ଦୂରେଇ ଦେବିନି ରେ, କେବେ ବି ଦୂରେଇ ଦେବିନି। ଧନରେ ଧନ, ମୁଁ ପରା ପଡ଼ିଗଲି ତୋ ପ୍ରେମରେ।
ସେ ତା ଝିଅକୁ ଯିଏ ମାରିଦେଇଛି ଅଳିକି, ତା ସ୍ୱାମୀ ତା ପୁଅ ଆସି କହୁଛନ୍ତି, ତୁ ଜାଣିଛୁ, ତୁ କହ ଅଳିକି କିଏ ମାରିଛି। ନା, ମୁଁ ଜାଣିନି, ମୁଁ କହିପାରିବିନି। ନା, ତୁ ଜାଣିଛୁ କହ। ଆମ ସ୍ୱାମୀ କହୁଛନ୍ତି ଯେ ନ କହିବ ତ ତମକୁ ବିଧବା କରିଦେବି, ନା ତମେ ଜାଣିବ ତ ତମ ସ୍ୱାମୀ ଆଜିଠାରୁ ମରିଯାଇଛି। ଏମିତି କହିକିରି ଆକୁ ବାଡ଼ିଆ ପିଟା ମାରଧର କରୁଛନ୍ତି। ତାପରେ ଇଏ କହିଛି, ଟିକିଏ ଅବିଶ୍ୱାସରୁ ତ ପୁଣି ଗୌତମ ଅହଲ୍ୟାକୁ ପଥର କରିଦେଇଥିଲେ। ଯୁଗ ଯୁଗ ଧରି ରାମର ପାଦ ଛୁଆଁକୁ ଅପେକ୍ଷା କରି କରି ସିଏ ତ ପୁଣି ପାଷାଣୀ ହେଇ ପଡ଼ି ରହିଥିଲେ। ମୁଁ ତ ପାଷାଣୀ ହେଇନି, ଏବେ ବି ରକ୍ତ ମାଂସ ନେଇ ବଞ୍ଚିଛି। ତୋ ବାପା ସିନା ମୋତେ ସତରେ ବିଧବା କରିଦେଲେ, ହେଲେ ତୋ ବାପା ଯଦି ସତରେ ମରିଯାଇଥାନ୍ତେ ମୁଁ ସତ କଥାଟା କହିନଥାନ୍ତି। କାରଣ ତମମାନଙ୍କ ଆଖିରେ ଯିଏ ଅପରାଧୀ, ଏ ଦୁନିଆ ଆଖିରେ ଯିଏ ଦୋଷୀ, ମୋ ପାଇଁ ସେ ଦେବତା, ମୋ ପରଶୁରାମ ସେ, ମୋ ପରଶୁରାମ, ମୋ ପରଶୁରାମ ସେ।
ଆମ ଘର ଯାଜପୁର ଟାଉନ। ମୋ ନାଁ କୁନୁ। ଆମେ ବାପ ମାଆର 5 ଭଉଣୀ, ଭାଇ ଆମର ନାହାନ୍ତି। ବହୁତ ଅସୁବିଧାରେ ଚଳୁଥିଲୁ, ସେଥିପାଇଁ ଯାତ୍ରା ପାଟିକି ଆମେ ଆସିଲୁ। ବଡ଼ ଭଉଣୀ ଆଗେ ଯାତ୍ରା ପାଟିକି ଆସିଥିଲା ମୋର, ତାପରେ ସିଏ ମୋତେ ନେଇ ଆସିଥିଲା। ମୁଁ ଅଷ୍ଟମ କ୍ଲାସ୍ରେ ପଢ଼ୁଥିଲି, ତା କତିକି ବୁଲିବାକୁ ଆସିଥିଲି ବଡ଼ ଭଉଣୀ କତିକି। ବଡ଼ ଭଉଣୀ ମୋତେ ରଖିଦେଇଥିଲା, କହିଲା ଘର ତ ଅସୁବିଧା ଅଛି ଆଉ ରହିଯା। ରହିସାରିଲା ପରେ ବହୁତ ଷ୍ଟ୍ରଗଲ୍ କରିକି ଏତେ ବାଟ ପର୍ଯ୍ୟନ୍ତ ଆସିଛୁ। ଫାଷ୍ଟ ଡ୍ୟାନ୍ସ ନାଚିଲୁ। ବଡ଼ ଭଉଣୀ ମୋତେ ଶିଖେଇଲା ଡ୍ୟାନ୍ସ, ମୁଁ କିଛି ବି ଶିଖିନଥିଲି। ସିଏ ଆଗେ ଶିଖିକି ନଚାନଚି କରୁଥିଲା। ତାପରେ ବଡ଼ ଭଉଣୀ ମୋତେ ଡ୍ୟାନ୍ସ ଶିଖେଇଲା। ସେତେବେଳେ 1 2 ପକେଇ ହେଉଥିଲା, ଆମେ 4ଟା ରାତିରୁ ଉଠିକି 1 2 ପକାଉ। ବହୁତ ଷ୍ଟ୍ରଗଲ୍ କରି କରି ନାଚିଲି। ନାଚିଲା ପରେ କମେଡ଼ି ପାର୍ଟ କଲି। କମେଡ଼ି ପାର୍ଟରୁ ଏବେ ସାଇଡ଼୍ ହିରୋଇନ୍ କରୁଛି ମୁଁ। ଆଉ ଚାଲିଛି। ମୋର ଗୋଟେ ପୁଅଟିଏ ପଢ଼ୁଛି। ଚାଲିଛି ଆମର ଏମିତି ଜୀବନ, କେତେ ବାଟ ପର୍ଯ୍ୟନ୍ତ ଯିବ ଯିବ। କରୋନାରେ ତ ବହୁତ ହଇରାଣ ଆମେ ହେଲୁ। କଳାକାର ମାନେ କେବେ କେଉଁଠି ପଇସା ରଖିପାରନ୍ତିନି, ତାଙ୍କର ସବୁବେଳେ ଦୁଃଖ କଳାକାରମାନଙ୍କର। ସେ ତ ଯାହା ରୋଜଗାର କଲେ ଘରେ ଦେଲେ, ଯିଏ ଦୁଃଖ ଗଲା ତାଙ୍କୁ ବି ଦେଇଦେଲା, କିଛି ତାଙ୍କ କତିରେ ନଥାଏ। ସେଥିପାଇଁ କଳାକାରମାନେ କରୋନାରେ ବହୁତ ହଇରାଣ ହେଲେ। ତାପରେ ସମସ୍ତେ ବି ଶିଖିଗଲେ କରୋନା ପରେ ପରେ କିଛି ଆମେ ଯେତିକି ରୋଜଗାର କରିମୁ ରଖିମୁ, ଯିଏ ନ ରଖିବ ହଇରାଣ ହେବ। ଯାତ୍ରା ଗୋଟେ ଜୀବନ ଚାଲିଛି। କେବେ ଦର୍ଶକ ବନ୍ଧୁମାନେ ମୋତେ ଯେ ପର୍ଯ୍ୟନ୍ତ ଭଲ ପାଉଥିବେ ସେ ପର୍ଯ୍ୟନ୍ତ ଥିବି, ଆଉ ଯେଉଁଠି ନ ଭଲ ପାଉଥିବେ ସେଇଠି ଇସ୍ତଫା ନେଇକି ଘରେ ରହିଯିବୁ।
ଧନ୍ୟବାଦ।
ଅଛି, ଆପଣଙ୍କର ସେଇଟା ନାହିଁ। ତେଣୁ ଆପଣମାନେ ବହୁତ ମହାନ। ତେଣୁ ଆଉ ଗୋଟେ ରଜବାର କହିବି, ଆପଣଙ୍କର ପୁରୀରୁ ପଟ୍ଟାମୁଣ୍ଡାଇରେ ରୋଲ୍ କରିଥିଲେ କି ଗୋଟେ ଇଏରେ, ମୁଁ ସେଥିରେ ବହୁତ ଇନ୍ସପାୟାର ହେଇଥିଲି ଆପଣଙ୍କ ସେ ରୋଲଟାରେ, ବହୁତ ବଢିଆ ଲାଗିଥିଲା। ମାନେ ଏତେ ମାନେ ଯୋଉ ପାଥେଟିକ୍ ରୋଲଟି ଆପଣ କରିଥିଲେ, ମାନେ ସମସ୍ତେ କି କନ୍ଦେଇ ଦେଇଥିଲେ। ମାନେ ଗୋଟିଏ କଳାକାର ଜଣକୁ କନ୍ଦେଇବା, ଜଣକୁ ହସେଇବା କେବଳ କଳାକାର ହିଁ କରିପାରିବ, ସମସ୍ତଙ୍କ ଦ୍ୱାରା ଏଇଟା ସମ୍ଭବ କେବେ ହେଲେ ହେଇପାରିବ ନାହିଁ। ଯାହା ହଉ ଆପଣମାନେ ଏତେ ଦୂରରୁ ଆସିକି ଆମ ବିଦ୍ୟାଳୟକୁ ଆସିଲେ ଏବଂ ପିଲାମାନଙ୍କୁ ବହୁତ ନୂତନ ଦିଗ୍ଦର୍ଶନ ଦେଲେ, ସେଥିପାଇଁ ମୁଁ ଆପଣମାନଙ୍କୁ ଏବଂ ବିଦ୍ୟାଳୟ ତରଫରୁ ଧନ୍ୟବାଦ ଦେଉଛି। ଯାହା ହଉ, ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।